ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପସ୍ତ୍ରୈଲୋକ୍ୟ ମୌଳି ସ୍ଥଳୀ ନେପଥ୍ୟ ଚିତ ନୀଳ ରତ୍ନ ଭବନୀ ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନସ୍ତୋଷ ପ୍ରଦୋଷ ସ୍ଥିରୈ କଂସଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନ, ତ୍ୱଂ ଦେବକୀ ନନ୍ଦନ, ତ୍ୱଂ ଦେବକୀ ନନ୍ଦନ। ରାଧାଷ୍ଟମୀ, ନିକୁଞ୍ଜ କୁଞ୍ଜେଶ୍ୱରୀ, ରସରାସମୟୀ, ଆହ୍ଲାଦିନୀ ଶକ୍ତି, ନିତ୍ୟ ବୃନ୍ଦାବନ ବିହାରିଣୀ ମା ଭଗବତୀ ରାଧାରାଣୀଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ରାଧା ବିନା କେହି ଶ୍ୟାମସୁନ୍ଦରଙ୍କର ଦର୍ଶନ ପାଇବେ ନାହିଁ। ଏ ବୃନ୍ଦାବନରେ ଗୋଟେ ଆତ୍ମବିଶ୍ୱାସ। ଆଗ ହେଉଛନ୍ତି ରାଧା, ଆଗ ହେଉଛନ୍ତି ମୋ ମା। ରାଧାଙ୍କ ଦ୍ୱାରା ବୃନ୍ଦାବନର ଶୋଭା ପରିପୂର୍ଣ୍ଣ, ରାଧାଙ୍କ ଦ୍ୱାରା ବୃନ୍ଦାବନର ଗାରିମା ପରିପୂର୍ଣ୍ଣ, ରାଧାଙ୍କ ଦ୍ୱାରା ବୃନ୍ଦାବନର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, କୋଣେ ଅନୁକୋଣରେ କେବଳ ଭକ୍ତିର ଗଙ୍ଗା ପ୍ରବାହିତ ହେଉଛି, ଭକ୍ତିର ଯମୁନା ପ୍ରବାହିତ ହେଉଛି। ଏବେ ମଧ୍ୟ ଯାଆନ୍ତୁ, ଜୀବନ୍ତ ସ୍ୱରୂପ ଆପଣ ଦେଖିବେ। ବୃନ୍ଦାବନକୁ ଯିବେ, ନିକୁଞ୍ଜ କୁଞ୍ଜେଶ୍ୱରୀ ମା ରାଧାରାଣୀକି ପାଇବେ ନାହିଁ। ମନ ଆପଣଙ୍କର ଅବୁଝା ମନ ବୁଝିବା ପାଇଁ ଖୋଜୁଥିବ ମାଆଙ୍କୁ, ରାଧା କେଉଁଠି ଟିକେ ତୁମର ଶକ୍ତି ଦେଖାଅ। ଠିଆ ହେଇଥିବେ, କୃଷ୍ଣ କୃଷ୍ଣ ବୋଲି କହିବେ, ମାଙ୍କଡ଼ ଗୋଡ଼ଉଥିବେ ଆପଣଙ୍କୁ। ଆପଣ ଚଣା ଦିଅନ୍ତୁ, ଖାଇବେ ନାହିଁ, ଗୋଡ଼ିକିରି କାମୁଡ଼ି ଦେବେ ଆପଣଙ୍କୁ କୃଷ୍ଣ କୃଷ୍ଣ କହିଲେ। ଯଦି ଗୋଡ଼ି ଆସୁଛନ୍ତି ମାଙ୍କଡ଼ମାନେ ପ୍ରବଳ ଜୋରେ, ନାଲି ପାତି ମାଙ୍କଡ଼ ଗୋଡ଼ି ଆସୁଛନ୍ତି ଆପଣଙ୍କୁ, ରାଧା ରାଧା କହିବେ, ରାଧେ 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 କହିବେ, ଦୌଡ଼ି ଆସୁଥିବା ମାଙ୍କଡ଼ଟା ଦୁଇ ଗୋଡ଼ରେ ଠିଆ ହେଇ ଆପଣଙ୍କୁ ନମସ୍କାର କରିବ। କାହିଁକିନା ବୃନ୍ଦାବନର ମାଙ୍କଡ଼ ଜାଣେ ରାଧା ହେଉଛି ତା ଗୁରୁ। ରାଧାର ଶକ୍ତି କ'ଣ, ମଣିଷ କିବା କଥା। ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡଂ ଖଣ୍ଡେ ଖଣ୍ଡେ କୋକିଳାନା ବିରାବ ରାବେ ରାବେ ମାନିନୀ ମାନ ଭଙ୍ଗୋ ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଶୁକ ସାରି ସମ୍ବାଦରେ କୁହାଯାଏ, ରମ୍ଭାଶୁକ ସମ୍ବାଦରେ କୁହାଯାଏ, ଚାରିଆଡ଼େ କୃଷ୍ଣ କୀର୍ତ୍ତି, ଚାରିଆଡ଼େ କୃଷ୍ଣ କୀର୍ତ୍ତି। ମା ରାଧାରାଣୀ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥିରେ, ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥିରେ, ରାମଚନ୍ଦ୍ର ଜନ୍ମ ହୋଇଥିଲେ ନବମୀ ତିଥିରେ, ସୀତା ଜନ୍ମ ହୋଇଥିଲେ ନବମୀ ତିଥିରେ। ତେଣୁ ତିଥି ଅନୁସାରେ ପ୍ରାୟ ସମାନ ପଡ଼ୁଛି, ସିଆଡ଼ୁ ଜାତକ ମିଳିଯାଇଛି। ରାଧା ଆଉ କୃଷ୍ଣଙ୍କର ଯୁଗଳ ଅନୁରାଗ କଥନ। ଆଜି ରାଧାଷ୍ଟମୀ ପବିତ୍ର ପରିପୂରିତ ହେଇଛି। ରାଧା ଅଷ୍ଟମୀରେ ମା ରାଧାରାଣୀଙ୍କର ଗୁଣକୀର୍ତ୍ତନ ହୁଏ, ଭକ୍ତି ସ୍ୱରୂପ ରାଧାଙ୍କର ଗୁଣକୀର୍ତ୍ତନ ହୁଏ। ଯେଉଁମାନେ ସବୁ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ, ସେମାନେ ରାଧାଷ୍ଟମୀ ପାଳନ କରନ୍ତି। ବର୍ଷକରେ କ'ଣ ହେଉ ବା ନ ହେଉ, ପ୍ରତ୍ୟେକ ଲୋକ 30 ଦିନ ଉପାସ ରହିବା ଦରକାର। ଆମ୍ଭେମାନେ 30 ଦିନ ଉପାସ ରହିପାରିବା ନାହିଁ ବୋଲି ଆମ ଆଗରେ ଗୋଟେ ସିଲାବସ୍ ଥୁଆ ହେଇଛି। ସିଲାବସ୍ଟି କ'ଣ? ଆପଣ ପ୍ରତି ମାସରେ ଏକାଦଶୀ ବ୍ରତ କରିବେ। ମାସକୁ 2ଟି ଏକାଦଶୀ ବ୍ରତ ପଡ଼େ, ତେଣୁ 12 ମାସରେ 24ଟି ଏକାଦଶୀ ବ୍ରତ ପଡ଼ିଲା। ତାପରେ 6ଟି ଜନ୍ମ, କୃଷ୍ଣ ଜନ୍ମ, ରାମ ଜନ୍ମ, ଶିବ ଜନ୍ମ, 3 ଗଲା, ରାଧା ଜନ୍ମ ଏବଂ ବାମନ ଜନ୍ମ, ନୃସିଂହ ଜନ୍ମ, ଏମିତି 6ଟି। ଏ 6ଟି ଯାକ ବୈଷ୍ଣବମାନେ ପାଳନ କରନ୍ତି। ରାଧା ଜନ୍ମାଷ୍ଟମୀକି ପାଳନ କରନ୍ତି ବୈଷ୍ଣବମାନେ, ରାଧାଙ୍କର ଜନ୍ମତିଥିକୁ ପାଳନ କରନ୍ତି। ମାନେ ମା ରାଧାଙ୍କ ବିନା ଶକ୍ତି ପାଇବା ଭାରି କଷ୍ଟ। ରାଧା ଶକ୍ତି ବିନା ନ କୋଇ ଶ୍ୟାମଳ ଦର୍ଶନ ପାବେ। ରାଧା ଏବେ ମଧ୍ୟ ଜୀବନ୍ତ ଅଛନ୍ତି, ଏବେ ମଧ୍ୟ ରାଧାଙ୍କର ନାମର ଶକ୍ତି ପ୍ରବାହିତ ହେଉଛି, ଏବେ ମଧ୍ୟ ରାଧାକୃଷ୍ଣଙ୍କର ଯୁଗଳ ଅନୁରାଗ ପ୍ରୀତି ଚାଲିଛି। ନିକୁଞ୍ଜ ବନରେ ରାତି ହେଇଗଲେ, ସନ୍ଧ୍ୟା ହେଇଗଲେ ବନ୍ଦ ହେଇଯାଏ। ଯେମିତି ବାସର ସଜାଯାଏ ସେମିତି ସଜାଯାଏ, ଯେମିତି ଦାନ୍ତକାଠି ରହେ ସେମିତି ଦାନ୍ତକାଠି ରହେ, ଯେମିତି ଦର୍ପଣ ରହିବା କଥା ସେମିତି ଦର୍ପଣ ରହେ, ପ୍ରସାଧନ ସାମଗ୍ରୀ ରହେ ଏବଂ ଯେମିତି ପ୍ରକାର ବାସନ ମାନେ କୃଷ୍ଣ ରାଧା ପରସ୍ପରକୁ ଭେଟିବେ, ପରସ୍ପରକୁ ମିଳନ ହେବେ, ଯାହା ଯାହା ଆବଶ୍ୟକ ସରଞ୍ଜାମ ସବୁ ଥୁଆ ହେଇଥାଏ। ସକାଳକୁ ଦେଖିଲେ ତା ଅସ୍ତବ୍ୟସ୍ତ ହୋଇ ପଡ଼ିଥିବ, କେହି କରିନଥିବେ, ସେ ଆପେ ଆପେ ହେଇ ପଡ଼ିଥିବ। ତେଣୁ ବିଶ୍ୱାସ ହୁଏ ରାଧାକୃଷ୍ଣଙ୍କର ଅପ୍ରାକୃତ ମିଳନ, ଅପୌରୁଷେୟ ମିଳନ ଏବେ ମଧ୍ୟ ବୃନ୍ଦାବନରେ ସମାହିତ ହେଉଛି, ସମ୍ପାଦିତ ହେଉଛି। ଏମନ୍ତା ରାଧାଷ୍ଟମୀ ତିଥି ଏକ ପ୍ରସିଦ୍ଧ ତିଥି। ଏହି ଦିନ ଓଡ଼ିଆ ମାଟିରେ ବରେଣ୍ୟ ବରପୁତ୍ର ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ। ଏହି ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ରାଧାଷ୍ଟମୀରେ ଚାରି ଆଶ୍ରମକୁ ପରିକ୍ରମା କରିବାକୁ ଯାଆନ୍ତି, ଆକାଉଣ୍ଟସ୍ ଦେଖିବା ପାଇଁ, ହିସାବ ଦେଖିବା ପାଇଁ। ରାଜ୍ୟର ଲୋକ, ପଞ୍ଚକୋଶୀର ଲୋକ, ଖାସ୍ କରି ଶଙ୍ଖରାଇ ମଣ୍ଡଳରେ ମୋ ଭକ୍ତମାନେ କିପରି ଅଛନ୍ତି, ଭଗବାନ ଚକ୍ର ସମ୍ବାଦ ଦ୍ୱାରା ଚକ୍ର ଆଣି ସମ୍ବାଦ ଦେଇକରି ଯିବ।
ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏହା ନାଁ ହେଉଛି ଚକ୍ର ସମ୍ବାଦ। ସୁଦର୍ଶନ ଚକ୍ର ବୁଲି ବୁଲିକିରି ବୁଲି ବୁଲିକିରି ସବୁ ଆଶ୍ରମକୁ ଯିବ। ଆଗ ପ୍ରଥମେ ଦୋଳମଣ୍ଡପ ସାହି, ତାପରେ ଦୋଳମଣ୍ଡପ ସାହି ଅଙ୍ଗିରା ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ମାର୍କଣ୍ଡ ଆଶ୍ରମ। ଏ ଚାରି ଆଶ୍ରମ ବୁଲି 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 ବୁଲିକିରି ସବୁ ଆକାଉଣ୍ଟସ୍ ନେଇକରି ଆସିବେ ସୁଦର୍ଶନ ମହାରାଜ। ଭଗବାନଙ୍କର ଯିଏ ହେଉଛନ୍ତି କ୍ରିୟାଶକ୍ତି, ଜଗନ୍ନାଥଙ୍କର କ୍ରିୟାଶକ୍ତି। ଭାଇ ବୋଲି କରି ଯାହାକୁ ବୋଲୋରେ, ଚିହ୍ନିଲେ ତୁ ଚିହ୍ନି ଥାଅ ଯେ। ଭଉଣୀ ବୋଲି ତୁ ଯାହାକୁ ବୋଲୁରେ, ଭଉଣୀ ବୋଲି ତୁ ଯାହାକୁ ବୋଲୁରେ, ସିଏ ପରା ଅଙ୍ଗ ଦେହ ଯେ, ସିଏ ପରା ଅଙ୍ଗ ଦେହ ଯେ। ତିନି ଜଣକ ଏ ସିଧା ସଳଖେ ବସିଲା, ପ୍ରାୟ ଦେଖୁଥାନ୍ତି ଜନ ଯେ। ତିନି ଜଣକ ଏକ ଶାଢ଼ୀ ପହୁଡ଼, ତିନି ଜଣକ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ ଯେ, ନାମ ତାର ସୁଦର୍ଶନ ଯେ। ଭଗବାନଙ୍କର କ୍ରିୟାଶକ୍ତି ଏବଂ ମା ସୁଭଦ୍ରାଙ୍କର ଇଚ୍ଛା ଶକ୍ତି। ସାରା ଜଗତରେ ପୁରୋଧା ଶକ୍ତି ହେଉଛନ୍ତି, ଆଗୁଆ ଯିବେ, ଯାତ୍ରା କାଳରେ ଆଗୁଆ ଯିବେ। ହିସାବ ରଖିବା ସାମର୍ଥ୍ୟ ସୁଦର୍ଶନ ମହାରାଜାଙ୍କର। କୋଟି ସୂର୍ଯ୍ୟ ସମପ୍ରଭ, ସୂର୍ଯ୍ୟ ଭଗବାନ ଉଦିତ ସୂର୍ଯ୍ୟ ଭଳିଆ ରଙ୍ଗ ଯାହାଙ୍କର, ସେ ଆସନ୍ତି ରାଧାଷ୍ଟମୀରେ। ଜଗନ୍ନାଥ ଦାସଙ୍କର ଜୟନ୍ତୀ। ରାଧାକୃଷ୍ଣଙ୍କର ଯୁଗଳ ମିଳନ ବେଳେ ହଠାତ୍ ହସିଦେଲେ, ସେ ହସରୁ ସୃଷ୍ଟି ଏ ରାଧା, ରାଧା ଶକ୍ତି। ତେଣୁ ଜଗନ୍ନାଥ ଦାସଙ୍କର ଦେହରେ ପୁରୁଷ ଆଉ ନାରୀର ଭାବ ଥିଲା। 27 ଦିନ ପୁରୁଷ ହୁଅନ୍ତି, 3 ଦିନ ନାରୀ ହୁଅନ୍ତି। 3 ଦିନ କେମିତି ନାରୀ ହୁଅନ୍ତି? ନାରୀମାନେ ଯେମିତି ପ୍ରତ୍ୟେକ ମାସରେ ପାକାସ୍ପର୍ଶ ହୁଅନ୍ତି, ଅସ୍ପୃଶ୍ୟା ହେଇଯାଆନ୍ତି ଏବଂ ପାକାସ୍ପର୍ଶ ହୁଅନ୍ତି, କୌଣସି ଦେବଦର୍ଶନରୁ ବଞ୍ଚିତା ହେଇଥାନ୍ତି, ସେମାନେ ଅସୂର୍ଯ୍ୟପସ୍ୟା ହେଇଥାନ୍ତି, ଠିକ୍ ସେହିପରି ଋତୁବତୀ ହେଇଥାନ୍ତି। ସେମିତି ଜଗନ୍ନାଥ ଦାସ ପୁରୁଷ ହେଲେ ମଧ୍ୟ 27 ଦିନ ପୁରୁଷ, 3 ଦିନ ଋତୁମତୀ ହୁଅନ୍ତି। ତେଣୁ ତାଙ୍କ ଦେହରେ ନାରୀ ଅଙ୍ଗ ଥିଲା ବୋଲି କୁହାଯାଏ। ଯେମିତି ଜଗନ୍ନାଥ କହିଲେ ପୁରୁଷ ଆଉ ନାରୀର ମିଶ୍ର ଅଙ୍ଗ, ସେମିତି ଜଗନ୍ନାଥ ଦାସ ପୁରୁଷ ଆଉ ନାରୀର ମିଶ୍ରିତ ଅଙ୍ଗ ରାଧାଷ୍ଟମୀରେ ଆବିର୍ଭାବ ହୋଇଥିଲେ। ମା ପଦ୍ମାବତୀ, ବାପା ଭଗବାନ ଦାସଙ୍କର ପ୍ରସିଦ୍ଧ ସନ୍ତାନ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କରିଛନ୍ତି। ଆମ ପାଇଁ ଥୋଇ ଯାଇଛନ୍ତି ଭାଗବତ। କହିଛନ୍ତି ମୋତେ ତୁମେ ମନେ ରଖନି, ମୁଁ ଯେଉଁ ଗ୍ରନ୍ଥ ଦେଇଯାଇଛି ସେ ଗ୍ରନ୍ଥକୁ ଦେଖ, ସେ ଗ୍ରନ୍ଥକୁ ମନେ ରଖିଲେ ମୋ ପ୍ରଭୁ କୃତକୃତ୍ୟ ହେବେ। ଆଉ ଯେତେବେଳେ ଗ୍ରନ୍ଥଟି ଧରିବା, ଆପେ ଆପେ ଅତିବଡ଼ି ଜଗନ୍ନାଥ ଦାସ ଆମ ମନକୁ ପଳେଇ ଆସିବେ। ଯେମିତି ଆମେ ଜଗନ୍ନାଥ ମନ୍ଦିରକୁ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆମକୁ ମନକୁ ଆପେ ଆପେ ପଳେଇ ଆସନ୍ତି, ସେମିତି ଆମେ ତାଙ୍କୁ ଦେଖିଦେଲେ, କାହାକୁ ନା ଜଗନ୍ନାଥ ଦାସଙ୍କୁ ଦେଖିଦେଲେ ଭାଗବତ କଥା ମନେ ପଡ଼ିଯିବ। ଜଗନ୍ନାଥ ଦାସ ଭାଗବତ ରଚନା କରିଛନ୍ତି। ଏଇ ଭାଦ୍ରବ ମାସ ପ୍ରସିଦ୍ଧ ମାସର ପୂର୍ଣ୍ଣମୀ ତିଥିରେ କ'ଣ ହୁଏ ଜାଣିଛନ୍ତି ନା? ଭାଗବତ ପୂର୍ଣ୍ଣମୀ ବୋଲି କୁହାଯାଏ। ଏ ଭାଗବତ ପୂର୍ଣ୍ଣମୀ କ'ଣ ଆଜ୍ଞା? ଜଗନ୍ନାଥ ଦାସଙ୍କୁ ଦିନେ ମା, ତାଙ୍କ ପାଖରେ ମା ଆସି ଦିନେ କାନ୍ଦିଲେ। ହେଲେ ମା ତୁ କାନ୍ଦୁଛୁ, ଜନ୍ମ କଲୁ ପୁଅଟେ, ତୁ କାନ୍ଦୁଛୁ ନା? ତୁ କୋଇ ପୁଅ, ପେଟେ ଖାଉଛୁ ପଖାଳ, ଦାଣ୍ଡ ଦୁଆର ମୋର ଅରୁଆ ପଖାଳ ଖାଇଦେଇ ଦାଣ୍ଡ ଦୁଆର ମୋର ଗଡ଼ୁଛୁ ମଦନ ଭୁସୁନା ଭଳିଆ, ତୁ କି ପୁଅ ହେଇଛୁ? ବ୍ରାହ୍ମଣ ସନ୍ତାନ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ଚର୍ବିତ ଚର୍ବଣ କରିବା କଥା, ଚଣ୍ଡାଳ ଖାଉଛୁ ପିଉଛୁ। ପୁରୀ ଯାଇଥିଲି, ଦର୍ଶନ କରିବାକୁ ଯାଇଥିଲି, କଳ୍ପବଟ ତଳେ ପୁରାଣ ପଣ୍ଡା ପାଠ କରୁଥିଲା, ପାଠ କଲା ପରେ ପଇସା ମାଗିଲା, ମୋ ପାଖରେ କଉଡ଼ି ନାହିଁ, ପଇସା ନାହିଁ, କପରଦକ ଶୂନ୍ୟା ମୁଁ, ତେଣୁ ମୋତେ ଗାଳି ଦେଲା। ହରେ ମୋରି ଭଳିଆ କେତେ ଗରିବ ବ୍ରାହ୍ମଣୀ, ତୁ ଯଦି ପାଠ ପଢ଼ିକିରି ଖାଲି ପୁରାଣ ଶୁଣାନ୍ତୁ, ଦକ୍ଷିଣା ପାଆନ୍ତୁ, ତୋତେ ସମସ୍ତେ ଭଲ ପାଆନ୍ତେ। ମୋର ପୁଅ ହେଇଛି, ପୁଅ ନଥିଲା ଭଳିଆ। ଧିକ୍, ମା କାନ୍ଦି ପକେଇଲେ, ଭିତରୁ କାନ୍ଦ ବାହାରିଲା। ଭିତରୁ ଯେତେବେଳେ କାନ୍ଦ ବାହାରିଲା, କେଉଁ ପୁଅ ସମ୍ଭାଳି ହେବ? ମା କାନ୍ଦିଲେ ପୁଅ ସମ୍ଭାଳି ହୁଏନି, ପୁଅ କାନ୍ଦିଲେ ମା ସମ୍ଭାଳି ହୁଏ ନାହିଁ। ରକ୍ତଗତ ସମ୍ପର୍କ କାହିଁ ଆଦି ମାନେ ସ୍ମରଣାତୀତ କାଳରୁ ରହିଛି ଆଜ୍ଞା। ତେଣୁ ଯେତେବେଳେ ପୁଅ ମା କାନ୍ଦି ପକେଇଲା, ପୁଅ କହିଲା ମା ତୁ କ'ଣ କହୁଛୁ? ନା ଯଦି ତୁ ବାପର ପୁଅ ଏବଂ ମୋର ସନ୍ତାନ, ଏ ସାରା ଜଗତକୁ ଗୋଟେ ସନ୍ତକ ରଖିଦେଇ ଯା ବାପା, ଗ୍ରନ୍ଥ ରଚନା କର। ନା ମା, ପିଲାଦିନୁ ତ ପାଠ ପଢ଼ିନି, ପାଠ ବୋଲି କ'ଣ ଜାଣିନି, ଅ ଅକ୍ଷର ଜାଣିନାହିଁ, ପାଠ କ'ଣ ପଢ଼ିବି କ'ଣ କରିବି? ନା ପାଠ ନ ପଢ଼ିଲେ କ'ଣ କେହି ଲେଖିପାରୁନାହାନ୍ତି? ସାରଳା ଦାସ କ'ଣ ପାଠ ପଢ଼ିଥିଲା? କାଳିଦାସ କ'ଣ ପାଠ ପଢ଼ିଥିଲା? ବିନା ପାଠରେ କ'ଣ କିଏ ଲେଖିପାରୁନାହାନ୍ତି? ନା ମୁଁ କେମିତି ଲେଖିବି ମା, ମୋତେ ଜଣା ନାହିଁ, ମୁଁ କେମିତି ଲେଖିବି? ବାଲ୍ମୀକି କ'ଣ ପାଠ ପଢ଼ିଥିଲେ?
ହରେ ରାମ ରାମ ଆସିଲାନି, ମରା ମରା କହିକିରି ପଣ୍ଡିତ ହେଇଗଲା ସେ। ତୁ କ'ଣ ପାଠ ପାଠ ବୋଲି ହେଉଛୁ? ପାଠ ପଢ଼ିକିରି ଲୋକ ଲେଖନ୍ତି, କିନ୍ତୁ ଭଗବାନଙ୍କ ପାଠ ଯିଏ ଲେଖେ ନ ପଢ଼ିକିରି ସେ ଲେଖେ। ମଣିଷ ଯେଉଁଠି ପାଠ ପଢ଼ିକିରି ଲେଖେ ସେ ବଡ଼ କଲେକ୍ଟର ହେବ, କମିଶନର ହେବ, ବଡ଼ ଅଫିସର ହେବ। ବିନା ପାଠରେ ଯିଏ ଲେଖିଲା ସେ ପ୍ରଭୁଙ୍କ ଭକ୍ତ ହେବ। ଜାଣିଛୁ ନା, ପ୍ରଭୁଙ୍କ ଭକ୍ତ ହେବ। ଚଣ୍ଡାଳ ଯା, ଗରୁଡ଼ ସ୍ତମ୍ଭ ପଛଆଡ଼େ ଠିଆ ହେବୁ, ଯୋଡ଼ ହସ୍ତରେ ଠିଆ ହେବୁ, ଦେଖାଯାଉଥିବ କାଳିଆ ଠାକୁର। କହିବୁ ପ୍ରଭୁ ତୋର ଯୋଡ଼େ ସ୍ତ୍ରୀ, ଗୋଟେ ଲକ୍ଷ୍ମୀ ଆଉ ସରସ୍ୱତୀ, ଗୋଟେ ବିତ୍ତଦାତ୍ରୀ ଆଉ ଗୋଟେ ବିଦ୍ୟାଦାତ୍ରୀ। ଜଣେ ଧନ ଦିଅନ୍ତି ଆଉ ଜଣେ ବିଦ୍ୟା ଦିଅନ୍ତି। ତୋ ସ୍ତ୍ରୀକି କହ ମୋତେ ବିଦ୍ୟା ଦେବେ, ମୁଁ ଲେଖିବି ତୋରି ଉଦ୍ଦେଶ୍ୟରେ ଗ୍ରନ୍ଥ। ପ୍ରଭୁ ଦିଅ ମୋତେ। ସେ ହଁ ନ କହିଲା ପର୍ଯ୍ୟନ୍ତ ଖାଇବା ପିଇବା ବନ୍ଦ କରି ଠିଆ ହ। ମା କହିଲେ ପଳେଇ ଆସିଲେ। ପ୍ରତ୍ୟେକ ପିଲା ପାଇଁ ଆଦ୍ୟ ଶିକ୍ଷୟିତ୍ରୀ ହେଉଛି ତା ମା। ଯଦି ମା ଠିକ୍ ଦେଇ ରହିଲା ତାହେଲେ ଦେଶ ଦୁନିଆ ଠିକ୍ ରହିବ। ତେଣୁ କୁହାଯାଏ, "Give me a good mother, then I will give you a good nation." ମୋତେ ଗୋଟେ ଭଲ ମା ଦିଅ, ମୁଁ ତୁମକୁ ଭଲ ଜାତି ଦେବି, ନେପୋଲିୟନ କହିଥିଲେ। ତେଣୁ ମା ଯେଉଁଠି ଠିକ୍, ପିଲାଟା ଠିକ୍ ହେବନି କି କଥା? ଆଉ ମା ବତେଇବ, ପିଲା ପେଟ ଭିତରୁ ପିଲାକୁ ପାଠ ପଢ଼ି ଛାଡ଼ିବ ନା, ମା ସିନା ବତେଇଦେବ। ମା କଥା ଶୁଣିକିରି ଆସିଲେ ଗୁରୁ ମା। ମା କଥା ଶୁଣିକିରି ଆସିଲେ, ଗରୁଡ଼ ପଛଆଡ଼େ ଠିଆ ହେଲେ। ଠିଆ ହେଇ କାନ୍ଦିବାକୁ ଲାଗିଲେ। ଦିନେ ଗଲା, 2 ଦିନ ଗଲା, ଖାଲି କାନ୍ଦୁଛନ୍ତି, କାନ୍ଦୁଛନ୍ତି, ବୋହି ଯାଉଛି ଅଶ୍ରୁ ଜଳ, ଅନବରତ ଅଶ୍ରୁ ଜଳ ବୋହୁଛି, ଅବାରିତ ଭାବରେ ବୋହି ଯାଉଛି। ଦେଖୁଛନ୍ତି ସମସ୍ତେ, ପିଲାଟିର କ'ଣ ହେଇଛି, କାହିଁ କାନ୍ଦୁଛି? 18 ବର୍ଷର ତେଜଦୀପ୍ତ ବାଳକ, ଇଏ କାହିଁ କାନ୍ଦୁଛି? ଭିତରୁ ଶବ୍ଦ ଶୁଭିଲା, ଠାଇରୋ ଜଗନ୍ନାଥ ଦାସ ରହିଆ, ଆରେ ତୁ ମୋତେ ମାଗୁଛୁ ବିଦ୍ୟା, ମୁଁ କ'ଣ ଦେବି? ଯା, କଳ୍ପବଟ ତଳେ ଗୋଟେ ଗଣେଶ ଅଛନ୍ତି, ସେ ଦକ୍ଷିଣକୁ ମୁହଁ କରି ବସିଛନ୍ତି, ତାଙ୍କ ରଙ୍ଗ ହେଉଛି ଗୋରା ଗୋରା, ଭାରି ବଢ଼ିଆ ଗଣେଶ। ତାଙ୍କ ପାଖରେ ଯା ଅଧିଆ ପର, ସେ ତୋତେ ବିଦ୍ୟା ବତେଇ ଦେବେ, ମନ୍ତ୍ର ବତେଇ ଦେବେ। ଶୁଣିଲେ ଦିବ୍ୟବାଣୀ, ଶୁଣିଲେ ଆକାଶବାଣୀ, ଶୁଣିଲେ ଅମୃତବାଣୀ। ପଶ୍ଚାତ୍ଧାବନ କଲେ, କଳ୍ପବଟ ତଳେ ଦକ୍ଷିଣ ମୁହାଁ ଗଣେଶଙ୍କୁ ଦେଖିଦେଲେ। ତାଙ୍କ ପାଖରେ ବସି ଏମିତି ଅନବସର କଲା ଭଳିଆ ରହିଲେ, ଖାଦ୍ୟ ନିରାହାର ଅନାହାର ରହିଲେ। ପ୍ରାର୍ଥନା କଲେ ଗଣେଶଙ୍କୁ। ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୁଣିମଣ ବରାପାଶା ଭୀଷ୍ଟ ଭିତ୍ତ ଦଧାନಂ ମନୁଜ ଦନୁଜ ଦେବୈ ସେବନିୟାଙ୍ଘ୍ରି ଯୁଗ୍ମಂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶମ ପ୍ରାର୍ଥନା କଲେ। କିଛି ଦିନ ପରେ ବାଣୀ ଶୁଣିଲେ, ଦିବ୍ୟବାଣୀ ଶୁଣିଲେ, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଏଇ ମନ୍ତ୍ର ପାଠ କର ବାପା। ଅଙ୍ଗନ୍ୟାସ କରନ୍ୟାସ ସହ ମନ୍ତ୍ର ପାଠ କଲେ। ମନ୍ତ୍ର ଯେତେବେଳେ ଲକ୍ଷାଧିକ ହେଇଗଲା, ଲକ୍ଷ ମନ୍ତ୍ର ଆପଣ ଯେଉଁ ମନ୍ତ୍ର ପାଠ କରନ୍ତୁ, 1 ଲକ୍ଷ ମନ୍ତ୍ର ମିନିମମ୍ ପାଠ କରିବେ। ଲକ୍ଷ ମନ୍ତ୍ର ପାଠ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଆପଣ। ତେଣୁ ଲକ୍ଷ୍ୟ ନ କଲା ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି ଆପଣ, ସିଦ୍ଧି ପାଇପାରିବେ ନାହିଁ। ଆପଣଙ୍କର ଚିତ୍ତ ଶୁଦ୍ଧି, ବୃତ୍ତି ଶୁଦ୍ଧି ଏବଂ କର୍ମ ଶୁଦ୍ଧି ବା ଆପଣ ଦର୍ଶନ ଶୁଦ୍ଧି ହେଇପାରିବ ନାହିଁ। ତେଣୁ ଶୁଦ୍ଧି କରିବାକୁ ହେଲେ, ସିଦ୍ଧ ହେବାକୁ ହେଲେ 1 ଲକ୍ଷ ମିନିମମ୍, କାହାର 11 ଲକ୍ଷ, କାହାର 111 ଲକ୍ଷ, ବହୁତ। ଯିଏ ଯେତେ ପାଠ କରିବ ତାର ପରିବର୍ଦ୍ଧମାନ ଶକ୍ତି ସେତେ ବଢ଼ିବ, ଆହୁରି ପରିବୃଦ୍ଧି ଘଟିବ। ଇଏ ପ୍ରାର୍ଥନା କଲେ। ପ୍ରାର୍ଥନା କରୁ ଲକ୍ଷାଧିକ ହେଇଗଲା। ଦିବ୍ୟବାଣୀ ଶୁଣିଲେ, କହିଲେ ଲକ୍ଷାଧିକ ମନ୍ତ୍ର ହେଇଗଲା, କ'ଣ ଚାହୁଁଛ ଲେଖିବା ପାଇଁ? ନା ଭାଗବତ ମହାପୁରାଣ ଲେଖିବି। ଲକ୍ଷ ଲକ୍ଷ ନିରନ୍ନ ଜନତା ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପଇସା କପର୍ଦକ ଶୂନ୍ୟ, ଶୁଣିବା ପାଇଁ ହରିକଥା ତାଙ୍କ ପାଖରେ ପଇସା ନାହିଁ, ପଇସାର ବିନିମୟରେ ହରିକଥା କ'ଣ ଶୁଣିବ? ମୁଁ ମାଗଣାରେ ତାଙ୍କୁ ଶୁଣେଇବି। ନୂତନ ଗ୍ରନ୍ଥ, ନୂତନ ସାହିତ୍ୟ, ନୂତନ ଆଭିମୁଖ୍ୟ, ନୂତନ ଅଭିଲେଖ ନେଇ ମୁଁ ତାଙ୍କ ଆଗରେ ଠିଆ ହେବି। ମୋତେ କୃପା କରନ୍ତୁ, କରୁଣା କରନ୍ତୁ ପ୍ରଭୁ, ମୋତେ କୃପା କରନ୍ତୁ। ଅକୃତ୍ରିମ କୃପା ବୃଷ୍ଟି ହେଲା, ଅକୃତ୍ରିମ ଭାବରେ କୃପା ବୃଷ୍ଟି ହେଲା, ଅପ୍ରତିଭ ହେଇଗଲେ। ହଠାତ୍ ଦିବ୍ୟବାଣୀ ହେଲା, କହିଲେ ଲେଖି ଚାଲ ଶ୍ରୀମଦ ଭାଗବତ ମହାପୁରାଣ, ବ୍ୟାସକୃତ ଭାଗବତ ମହାପୁରାଣ, ଯାହା ଜନ୍ମାଦସ୍ୟ ଯତୋ ନୟାଦି ତରତୋ ସ୍ୱାର୍ଥସ୍ୟ ଭିଂସ୍ୱରାଟ ତେନ ବ୍ରହ୍ମା ୟାଦି କବୟ ମୁହ୍ୟଞ୍ଚସୁରୟ, ଯାହା ଲେଖିଥିଲେ ବ୍ୟାସ, ତାର ଓଡ଼ିଆ ମର୍ମାନୁବାଦ କଲେ। କାହିଁକି ନା ତ ବିଦ୍ୟା ଜଣା ନାହିଁ, ବ୍ୟାକରଣ କାଳେ ଭୁଲ ହେବ। ଓଡ଼ିଆ ମର୍ମାନୁବାଦ କଲେ ଜଗନ୍ନାଥ ଦାସ। ସବୁଦିନ ଲେଖନ୍ତି, କଳ୍ପବଟ ତଳେ ବସି ଲେଖନ୍ତି, ଗଣେଶକୁ ଚାହିଁ ଲେଖନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ସନ୍ଧ୍ୟା ହେଇଗଲେ ପାଠ କରନ୍ତି, ପହୁଡ଼ ହେଲେ ଗରୁଡ଼ ସ୍ତମ୍ଭ ଛାଡ଼ ଜଗନ୍ନାଥ ପାଖରେ ପାଠ କରନ୍ତି। ସବୁଦିନ ଲେଖନ୍ତି, ରାତିରେ ପାଠ କରନ୍ତି ପ୍ରଭୁଙ୍କ ପାଖରେ। କିଏ ଶୁଣୁ ନ ଶୁଣୁ, ତୁ ତ ଶୁଣୁଛୁ ଠାକୁର, ତୁ ତ ଶୁଣୁଛୁ, ଏଇ ବିଶ୍ୱାସରେ ପାଠ କରି ଚାଲନ୍ତି। ଆପଣ ଯେଉଁ ଗ୍ରନ୍ଥ ଲେଖୁଥିବେ, ସବୁ ଲେଖିଲା ପରେ ପ୍ରଭୁଙ୍କ ପାଖରେ କେତେ ଦିନ ଠିଆ ହେଇକିରି କହିଛନ୍ତି, ମୋ କଥା ତୁ ଟିକେ ଶୁଣୁ, ତୁ ଟିକେ ଶୁଣୁ, ତୋରି କୃପାରୁ ଲେଖିଛି। ଆଉ ଯେଉଁଦିନ ଆପଣ ଲେଖିକିରି ତାଙ୍କୁ ଶୁଣେଇ ଦେବେ ନା, ଆପେ ଆପେ ଆପଣ ବିନା ପାଠରେ ପଣ୍ଡିତ ହେଇଯିବେ। ଅବିଦ୍ୟାରେ ବିଦ୍ୟା ପଳେଇ ଆସିବ, ଅକର୍ମରେ କର୍ମ ପଳେଇ ଆସିବ, ଆପଣ ହତଭାଗ୍ୟ ପୁରୁଷ ଭାଗ୍ୟବାନ ପୁରୁଷ ହେଇଯିବେ। ଠିଆ ହେଲେ ଗରୁଡ଼ ପଛ ଆଡ଼େ ଠିଆ ହେଇକିରି କହିଲେ, ପ୍ରଭୁ, ହେ ପ୍ରଭୁ, ଅଲଣା ହେଇଗଲା ପ୍ରଭୁ, ତରକାରୀଟା ଲୁଣ ପଡ଼ିଲାନି। କିଏ ଦେଇଥିଲା ଲୁଣ? କିଏ ଦିଏ ଲୁଣ? ଯିଏ ତରକାରୀ କରେ। ତରକାରୀ କିଏ କରେ? ଆମ ନାରୀ। ନାରୀମାନଙ୍କର ପ୍ରଥମ ନାରୀ କିଏ? ମା ଲକ୍ଷ୍ମୀ ଠାକୁରାଣୀ। ଯେମିତି ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି, ପ୍ରଥମ ନାରୀ ହେଉଛନ୍ତି ତାଙ୍କର ପତ୍ନୀ। ଯେମିତି ମନ୍ଦିରର ପ୍ରଥମ ସେବକ ରାଜା, ପ୍ରଥମ ସେବିକା ହେଉଛନ୍ତି କିଏ? ତାଙ୍କର ପତ୍ନୀ କୁହାଯାଏ। ସେମିତି ଫାଷ୍ଟ ଲେଡ଼ି ବୋଲି କୁହାଯାଏ। ସେମିତି ଇଏ ହେଉଛନ୍ତି ପ୍ରଥମ ଆରମ୍ଭ କଲେ ଲକ୍ଷ୍ମୀ ଠାକୁରାଣୀ ଜଗଦମ୍ବା। ଯେଉଁଦିନ ତାକୁ ଝିଅକୁ ବିଦା ଦେଲେ ତାଙ୍କର ମା ବରୁଣ ରାଜାଙ୍କର ପତ୍ନୀ, ନୀରବତୀ ରାଣୀ, ଲକ୍ଷ୍ମୀଙ୍କ ବାପା ନାଁ ଆମେ ଜାଣିଛନ୍ତି ସମସ୍ତେ, ବରୁଣ କହିବା। ତାଙ୍କ ମା ନାଁ ପଚାରିଲେ ଆସିବନି। ଅମିତାଭ ବଚ୍ଚନର 14 ପୁରୁଷ ଆମେ କହିବା ଆଜ୍ଞା, କିନ୍ତୁ କହିପାରିବାନି ତାଙ୍କର ୟାର ବରୁଣ ରାଜାଙ୍କର ସ୍ତ୍ରୀ ନାଁ କ'ଣ, ଲକ୍ଷ୍ମୀଙ୍କ ମା ନାଁ କ'ଣ। ନୀରବତୀ ତାଙ୍କ କାନିରେ ଲୁଣ ବାନ୍ଧିକି ଦେଇଥିଲେ, ମାଲୋ ୟାକୁ ନେଇକିରି ଯା, ସାରା ତୋର ଭଣ୍ଡାର ଘରେ ତୁ ତୋ କାନିରେ ବନ୍ଧା ହେଇଛି, ରୋଷେଇ କରିକିରି ଶେଷରେ ୟାକୁ ଟିକେ ପକେଇଦେବୁ ଲୁଣ, ସବୁ ଭାରି ସୁଆଦିଆ ହେବ, ଭାରି ସୁଆଦିଆ ହେବ। ବଢ଼ିଆ କଥାଟି ଆପଣଙ୍କୁ କହୁଛି ଆଜ୍ଞା। ଜାଣିଛନ୍ତି ନା ଆଜ୍ଞା, ଗୋଟେ ସଭାକୁ ଯାଇଥାଏ, ସଭାରେ ଆଜ୍ଞା ମୁଁ ପ୍ରବଚନ ଦେଉଥାଏ। ପ୍ରବଚନ ଦେଲାବେଳେ ମୁଁ କହିଲି ଆଜ୍ଞା, ସବୁ ନଦୀମାନେ କେଉଁଠି ମିଶନ୍ତି? ପିଲାମାନେ କହିଲେ ସମୁଦ୍ରରେ ମିଶନ୍ତି। ମୁଁ କହିଲି ସମୁଦ୍ରର ପାଣି କ'ଣ? ନା ସମୁଦ୍ର ପାଣି ଲୁଣିଆ। ମୁଁ କହିଲି ନଦୀ ପାଣି କ'ଣ? ନା ନଦୀ ପାଣି ହେଉଛି ମଧୁର। ନା ମଧୁର ପାଣି ଯଦି ଲୁଣିଆ ପାଣି ସମୁଦ୍ର ଭିତରେ ମିଶିଲା, ତାହେଲେ ମଧୁର କଥା ଲୁଣିଆ କାହିଁକି ହେଲା? ପିଲାମାନେ କହିଲେ ସତ କଥା ତ, ସବୁ ନଦୀମାନେ ସମୁଦ୍ର ଭିତରେ ମିଶିଲେ ପାଣିଟା ମଧୁର କଥା ଲୁଣିଆ କାହିଁକି ହେଲା? ପିଲାମାନେ କହିଲେ ଆଜ୍ଞା ଆମେ ଜାଣିନୁ, ମୁଁ ଆପଣ କହୁନାହାନ୍ତି। ମୁଁ କହିଲି ମୁଁ ଜାଣିନି। ନା ଯଦି ନ ଜାଣିଛନ୍ତି ପ୍ରଶ୍ନ ପଚାରୁଥିଲେ କାହିଁକି? ଆପଣ ଜାଣିଛନ୍ତି। ମୁଁ କହିଲି ହଁ ମୁଁ ଜାଣିଛି। ନା କାରଣ କ'ଣ? କାରଣ କ'ଣ ପଚାରିଲେ, ଗୋଟେ ପିଲା ପଚାରିଲେ କାରଣ କ'ଣ? ମୁଁ କହିଲି ତା ପାଇଁ ଦାୟୀ ଗୋଟେ ବାବାଜୀ। ନା କ'ଣ ବାବାଜୀ? ମୁଁ କହିଲି ଜଣେ ବାବାଜୀ ଆପଣ ଜାଣିଛନ୍ତି, ସାତ ସମୁଦ୍ର କୂଳରେ ବସିଲେ, ଆଡ଼ୁ ସାଡ଼ୁ ଚିନ୍ତା କଲେ, ଶୋଷ ହେଉଥିଲା, କିଛି ମିଳିଲେନି, ସାତ ସମୁଦ୍ର ପାଣିକି ପିଇଦେଲେ। ନା ଆମେ ଜାଣିଛୁ, ତାଙ୍କ ନାଁ ହେଉଛି ଅଗସ୍ତି। ମୁଁ କହିଲି ସାତ ସମୁଦ୍ର ପାଣି ସିନା ପିଇଦେଲେ ବାପା, ପିଇଦେଲେ ସିନା ବାବାଜୀ, କିନ୍ତୁ ଛାଡ଼ିଲା ବେଳକୁ ବଡ଼ ଅସୁବିଧା ହେଲା। ନା କ'ଣ ଅସୁବିଧା ହେଲା? ମୁଁ କହିଲି ତୁମକୁ ଯେତେବେଳେ ଶୋଷ ହେଉଥିବ ତୁମେ କ'ଣ କର? ନା ଆଜ୍ଞା ଆମେ ପାଣି ପିଉ। ନା ମୁଁ କହିଲି କି ପାଣି? ନା ମିନେରାଲ୍ ୱାଟର୍ ପିଉ, ନା ଟ୍ୟୁବୱେଲ୍ ୱାଟର୍ ପିଉ, ନହେଲେ ଗଙ୍ଗା ଜଳ ପିଉ, ନହେଲେ ଆକ୍ୱାଗାର୍ଡ଼ ପାଣି ପିଉ, ଆଉ ନଚେତ କୋକାକୋଲା ଫାଣ୍ଟା ପିଉ। ମୁଁ କହିଲି ଆଚ୍ଛା, ଆପଣ ପିଇଲା ବେଳେ କୋକାକୋଲା ଫାଣ୍ଟା ପିଇଲେ, ଯେତେବେଳେ ଏକ କରୁଛନ୍ତି କ'ଣ କୋକାକୋଲା ପାଣି ବାହାରୁଛି? ନା ନାହିଁ। ମୁଁ କହିଲି ଯେମିତି ବାବାଜୀ ସାତ ସମୁଦ୍ର ପାଣି ପିଇଦେଲେ, ଏକ କଲା ବେଳକୁ ଲୁଣିଆ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମୁଦ୍ର ପାଣି ଆଜ୍ଞା ଲୁଣିଆ, ସମୁଦ୍ର ପାଣି ଲୁଣିଆ। ଅତଏବ ଇଏ କ'ଣ କଲେ? ଚାଲିଗଲେ। ଯେତେବେଳେ ଯାଇ ପହଞ୍ଚିଗଲେ ପ୍ରଭୁ ସମୁଦ୍ର ମାନେ ପ୍ରଭୁ ଅଲଣା ହେଇଯାଉଛି। ଭଗବାନ କହିଲେ ତୋର ଲୁଣ ପଡ଼ିବା ଦରକାର ତରକାରୀରେ? ନା ହଁ। ନା ଅର୍ଥ କ'ଣ? ନା ଭାଗବତ ଲେଖୁଛି, ସଂଶୋଧନ ହେଇପାରୁନି, ଲୁଣ ପଡ଼ିପାରୁନି ଆଜ୍ଞା, ଭଲ ପଣ୍ଡିତ ମିଳୁନାହାନ୍ତି, କେଉଁଠି ବ୍ୟାକରଣଗତ ତ୍ରୁଟି ରହିଗଲା, ଓଡ଼ିଆ ଅନୁବାଦ କରୁଛି, ମର୍ମାନୁବାଦ ମୋତେ ବତେଇ ଦିଅନ୍ତୁନି। ନା ଏଠାରୁ 5 କୋଶ ଦୂରରେ ଗୋଟେ ଗାଁ ଅଛି, ଚାଷବନ୍ଦିଆ ଗାଁ, କେବଳ ଚାଷୀ ଲୋକ ରହନ୍ତି। ସେଇ ଗାଁରେ ଗୋଟେ ମହାଜନ ଅଛି, ତେଲି ମହାଜନ, ତା ନାଁ ହେଉଛି ମନେଇ ସାହୁ, ଗାଁ ନାଁ ହେଉଛି କାଣ୍ଡଗୋଦା। ଆପଣ ଚନ୍ଦନପୁର ପାଖରୁ କିଛି ବାଟ ଗଲେ ସେ ଗାଁ ନାଁ ପଡ଼ିବ। ଆଜିକାଲି ସେଠି ଶିରୋଳି ମହାବୀର ପାଖରେ ସେ ଦେଖିବେ ଆଜ୍ଞା, ଯେଉଁଠି ଶିରୋଳି ମହାବୀରଙ୍କ ଲାଞ୍ଜଟା ଯେଉଁ ଜାଗାରେ ଲୁଚିଛି, ତା ନାଁ ହେଉଛି କାଣ୍ଡଗୋଦା। ସେଇ ଗାଁକୁ ଗଲେ ଭାଦ୍ରବ ମାସରେ ତୁ ଯା, ଆଜି ହେଲା ଦଶମୀ, କାଲି ଏକାଦଶୀ, କାଲି ଯିବୁ, ସେ ଗାଁରେ ସେ ହଳ କରି ଆସୁଥିବ, ତାକୁ କହିବୁ ମୋ ଗ୍ରନ୍ଥର ସଂଶୋଧନ କର। ନା ସେ କ'ଣ ପଣ୍ଡିତ? ନା ପଣ୍ଡିତକୁ ଅପଣ୍ଡିତ ଦେଖିଲେ ଜାଣିବୁ, ନେଇକରି ଯା। ସକାଳ ହେଇଗଲା, ଦେଇ ପଡ଼ିଲେ ଜଗନ୍ନାଥ ଦାସ। ଜଗନ୍ନାଥ ମହାପ୍ରଭୁ ମୋତେ କଥା କହିଛନ୍ତି, ରାତିରେ କଥା ଶୁଣିଛି, ମୋତେ ଟ୍ୟୁସନ୍ କରିଛନ୍ତି ପ୍ରଭୁ, ମରିଗଲେ ବୈକୁଣ୍ଠ ଗତି ପାଇବି। ରାତି ଅଧିଆ ଯେ ଭଗବାନଙ୍କ ସହିତ ଏମିତି ଟ୍ୟୁସନ୍ ହେଉଥିବ ଆଜ୍ଞା, ସେ ମରିଗଲେ ବୈକୁଣ୍ଠ ଗତି ପାଇବ ନା ନାହିଁ? ଅର୍ଥ ସିଏ ଭଗବାନଙ୍କୁ ଭଲ ପାଉନି, ଭଗବାନ ତାକୁ ଭଲ ପାଆନ୍ତି ବୋଲି ନିଜେ ନ ଶୋଇକିରି ତା ପାଖରେ ସ୍ୱପ୍ନରେ ଦେଖା ଦେଉଛନ୍ତି। ଇଏ କମ୍ କଥା? ସାଯୁଜ୍ୟ ମୁକ୍ତି ମିଳିବାର କଥା। ଡେଇଁଲେ ଡେଇଁଲେ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଏକାଦଶୀ ସ୍ନାନ କରେ, ପଞ୍ଚତୀର୍ଥରେ ସ୍ନାନ କରିଦେଇକିରି ଆଜ୍ଞା ଚିତା ତିଲକ କଲେ, ବୈଷ୍ଣବ ତିଲକ କରି ଗ୍ରନ୍ଥଟାକୁ ମୁଣ୍ଡରେ ଧରିଲେ, ମୁଣ୍ଡରେ ଧରିକି ନେଇକିରି ଯାଉଛନ୍ତି। ଆମ ପିଲାମାନଙ୍କୁ ଆଜ୍ଞା ମୁଣ୍ଡରେ ବହି ଧରିବା ପାଇଁ ମନା କରିଦେଇଛନ୍ତି। ଆମେ ମୁଣ୍ଡରେ ଧରୁନେ ଆଜ୍ଞା। ଯେ ମୁଣ୍ଡରେ ଭଗବାନଙ୍କୁ ଧରିବ, ମୁଣ୍ଡରେ ବହିକି ଧରିବ, ତା ଜୀବନରେ ବିପତ୍ତି ଆସିବ ନାହିଁ। କୃଷ୍ଣ ଜନ୍ମ ହେଲା ବେଳେ ବସୁଦେବ ମୁଣ୍ଡରେ ଭଗବାନଙ୍କୁ ଧରିଲା। ମୁଣ୍ଡରେ ଧରିଲା ବୋଲି କ'ଣ ହେଲା? ତା ଶିକୁଳି ଖୋଲିଗଲା। ଏଥିରୁ କ'ଣ ଜାଣିଲେ? ଯେ ଭଗବାନଙ୍କୁ ମୁଣ୍ଡରେ ଧରିବ, ତା ଯାବତୀୟ ବନ୍ଧନ ଖୋଲିଯିବ। ତେଣୁ ଭଗବାନଙ୍କୁ ମୁଣ୍ଡରେ ଧରିକିରି ଚାଲ, ସବୁ ବନ୍ଧନ ଖୋଲିଯିବ, ତା ଶିକୁଳି ଖୋଲିଗଲା। ଯେମିତି ଛାଡ଼ି ଦେଇକିରି ଆସିଛନ୍ତି, ସାଙ୍ଗେ ସାଙ୍ଗେ ଶିକୁଳି ପଡ଼ିଗଲା। ବସୁଦେବ କହିଲା କାହିଁ ଶିକୁଳି ପଡ଼ିଗଲୁ? ନା ଭଗବାନ ମୁଣ୍ଡରେ ଥିଲେ ଶିକୁଳି ଖୋଲି ଯାଇଥିଲା, ଭଗବାନ ଓହ୍ଲେଇ ପଡ଼ିଲେ, ତେଣୁ ଶିକୁଳି ପଡ଼ିଗଲା। ତେଣୁ ଶିକୁଳି ପଡ଼ିଯିବ। ତେଣୁ ପିଲାମାନେ ତୁମେ ବହିକି ପୁସ୍ତକକୁ ମସ୍ତକ ଉପରେ ରଖ। ପୁସ୍ତକକୁ ମସ୍ତକ ଉପରେ ରଖିଲେ କ'ଣ ହେବ? ମସ୍ତକ ପୁସ୍ତକଟା ବିଷୟବସ୍ତୁ ମସ୍ତକ ଭିତରେ ଜେରକ୍ସ ହୋଇ ପଶିଯିବ। କିନ୍ତୁ ଆମ ମା ମାନେ ବାପା ମାନେ ପିଲାଙ୍କୁ କନଭେଣ୍ଟ ସ୍କୁଲରେ ପାଠ ପଢ଼େଇଲେ, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇଲେ, ମଣ୍ଟେସରୀ ପାଠ ପଢ଼େଇଲେ, କୁଆଡ଼େ କୁଆଡ଼େ ପାଠ ପଢ଼େଇଲେ, DAV ଠୁ ଆରମ୍ଭ କରି କୁଆଡ଼େ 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 ପାଠ ପଢ଼େଇଲେ ଆଜ୍ଞା। ଯେତେ ପାଠ ପଢ଼େଇଲେ ପିଲା କ'ଣ ହେଲା? ପଛଆଡ଼େ ଅଧ କୁଇଣ୍ଟାଲ ବସ୍ତାନି ବୋହି ବୋହିକି ନେଇକିରି ଗଲା। ଯେତେବେଳେ ପଛଆଡ଼େ ନେଇକିରି ଗଲା, ପିଠିରେ ନେଇକିରି ଗଲା, ପିଠିକୁ ଇଂଲିଶରେ ବ୍ୟାଗ୍ କୁହାଯାଏ। ଯେତେ ପାଠ ପଢ଼ିଲା ତା ପେପର ବ୍ୟାକ୍ ହେଇଗଲା ଆଜ୍ଞା। କାହିଁକିନା ପଛଆଡ଼େ ନେଇକିରି ଗଲା। ମୁଣ୍ଡରେ ରଖିଲେ ପୁସ୍ତକ ମସ୍ତକରେ ରଖିଲେ ସେଇଟା ମସ୍ତକ ଭିତରେ ଜେରକ୍ସ ହେଇଯିବ ଆଜ୍ଞା। ଭଲ କରି କଥାଟାକୁ ଟିକେ ଶୁଣନ୍ତୁ ଆପଣ। ତେଣୁ ମୁଣ୍ଡରେ ବୋହିକିରି ଗ୍ରନ୍ଥକୁ ନେଇକିରି ଗଲେ। ଗ୍ରନ୍ଥ ନେଇଗଲା ପରେ ଗ୍ରନ୍ଥି ଖୋଲିଯିବ। ତେଣୁ ଏ ଗ୍ରନ୍ଥ ଆଜ୍ଞା, ଯେତେ ଗ୍ରନ୍ଥି ଆମର ପଡ଼ିକିରି ଅଛି, ଖୋଲିଗଲେ ଆଜ୍ଞା ସବୁ ଭଲ ହେଇଗଲା। ଛାତିରେ ଯେତେବେଳେ ଆମର ଲକ୍ ହେଇଯାଏ, ଛାତିରେ ଯେତେବେଳେ ଆମର ଲକ୍ ହେଇଯାଏ, କ'ଣ ଡାକ୍ତର କହନ୍ତି? କହିଲେ ଆଜ୍ଞା ଗଣ୍ଠି ପଡ଼ିଯାଇଛି ଆଜ୍ଞା, ସେଟା ଖୋଲିବା ଦରକାର, ଅପରେସନ୍ ହେବା ଦରକାର। ତେଣୁ ସମସ୍ତ ଗ୍ରନ୍ଥି ଖୋଲିଯିବ ଯେତେବେଳେ ଭାଗବତ ଶାସ୍ତ୍ରକୁ ମୁଣ୍ଡେଇ ନେଇକି ଯିବ। ଇଏ ମୁଣ୍ଡେଇକି ନେଇଗଲେ ଦ୍ୱାଦଶ ସ୍କନ୍ଦ ଭାଗବତ। ଖରା ବେଳ, ଭାଦ୍ର ମାସ ଖରା, ପ୍ରଚଣ୍ଡ ଖରା, ରହଣିଆ ଖରା, ଦେଖିଲେ ଡର ମାଡ଼ିବ ଆଜ୍ଞା, ଦେହ ମୁଣ୍ଡକୁ ପୋଡ଼ିଦେବ ଆଜ୍ଞା। ଏଇ ଖରାରେ ମୁଣ୍ଡରେ ବୋହି ବୋହିକି ନେଇଗଲେ, ପାତି ମାଙ୍କଡ଼ ଭଳିଆ ଲାଲ ପଡ଼ିଗଲେଣି ମୁହଁ। ଯାଉଛନ୍ତି ବିଲର ହିଡ଼ରେ, ସାଡ଼ୁ ଗୋଟେ ଲୋକ ହଳ କରିକିରି ଆସୁଛି। ଦେଖିଦେଲେ ଦାସେ, କହିଲେ।
ଏଇ ଲୋକଟା ନିଶ୍ଚୟ ପରିଚୟ ଦେବ। ସେ ଆସି ଯେତେବେଳେ ପାଖରେ ଆସି ପହଞ୍ଚିଗଲେ, ବଳଦ ଫିଙ୍ଗି ଦେଇଛନ୍ତି, ଜୁଆଳିକୁ କାନ୍ଧରେ ପକେଇଛନ୍ତି, ହଳକୁ ସାଙ୍ଗରେ ଧରିଛନ୍ତି, ମନ ଟାଣା ଗୀତ ଗାଉଛନ୍ତି, ଜବରଦସ୍ତ ଗଠିଲିଟେ ପଛାଡ଼େ ପକେଇଛନ୍ତି। ଆସୁଛି ଚାଷୀ ପୁଅ। ପଚାରିଲେ, ଇଏ ଆଜ୍ଞା, ଏଠି କାଣ୍ଡଗୋଦା ବୋଲି ଗୋଟେ କେଉଁ ଗାଁ ଅଛି? ନା ଆଜ୍ଞା, ଏଇ ଗାଁଟା ପରା। କାହିଁକି ଖୋଜୁଥିଲେ କି ଆଜ୍ଞା? ନା ନାଇଁ, ଜଗନ୍ନାଥ ଦାସ। ନା ଓହୋ, ଆପଣ ତାହେଲେ ପୁରୀରୁ ଆସିଛନ୍ତି? ନା ହଁ। ନା ଆପଣଙ୍କ ନାଁ ଜଗନ୍ନାଥ ଦାସ ଗୋସ୍ୱାମୀ? ନା ହଁ। ନା ଆପଣ କ'ଣ ଭାଗବତ ନେଇ ଆସିଛନ୍ତି? ନା ହଁ। ନା ଯାହା ହଉ, ଭାରି ଭଲ କଲେ ଆଜ୍ଞା, ଭାରି ଭଲ କଲେ ଆପଣ ଜଗନ୍ନାଥ ଦାସ ଗୋସ୍ୱାମୀ ଆସିଛନ୍ତି, ଆଉ ଭଲ କଲେ, ଆଉ ଆସନ୍ତୁ ଆସନ୍ତୁ ଆଜ୍ଞା। ଇଏ ଖାଲି କାବା ଆବା ହିଁ ଚାହୁଁଛନ୍ତି। ମୁଁ ଯେ ଜଗନ୍ନାଥ ଦାସ ଜାଣିଲେ କେମିତି? ଇଏ ଭାଗବତ ଆଣିଛି ଜାଣିଲେ କେମିତି? ଇଏ ପଚାରିଲେ, ତୁମେ କେମିତି ଜାଣିଲ? ନା ଗାଁରୁ ପରା ସକାଳ ହଲା ହେଇଛି, ମନେଇ ମହାଜନ ପାଖକୁ ଆଜି ପୁରୀରୁ ଜଣେ ପଣ୍ଡିତ ଆସିବେ, ତାଙ୍କ ନାଁ ଜଗନ୍ନାଥ ଦାସ ଗୋସ୍ୱାମୀ। ହଉ ଆସନ୍ତୁ। ନେଇକିରି ଗଲା, ଗାଁ ମଝି ପର୍ଯ୍ୟନ୍ତ ଗଲେଣି। ଜଗନ୍ନାଥ ଦାସ କହୁଛନ୍ତି, ଏଇଟା କାହିଁ ଘର ଦେଖାଉନି? କହିଲା, ହେ ତୁମେ ଘରଟା ଦେଖାଉନ, ଗାଁ ମଝିରେ ଆଣି ପହଞ୍ଚିଲେଣି, କେଉଁଠି ତାଙ୍କ ଘର? ନା କାହିଁ ତୁମେ ତରତର ହେଉଛ, ପୁରୀ ଲୋକ ଠକାଠକି କରନ୍ତି। ତେଣୁ ଆଜ୍ଞା ଆମେ ଗାଁ ଲୋକ, ଭାରି ସରଳ ନିରୀହ ଲୋକ, ଆମେ ଠକାଠକି କରୁନା ଆଜ୍ଞା। ସତରେ ଆଜ୍ଞା ପୁରୀ ଲୋକ, ଆପଣ ଅଠନଳାରେ ପହଞ୍ଚିକିରି ଯଦି କହିବେ ଜଗନ୍ନାଥ ମନ୍ଦିର କେଉଁଠି, ସେ ଲୋକ ସୁଆର ପିଲା ନହେଲେ ବଳିଆ ପଣ୍ଡା ଦେଖେଇଦେବ, ଯା ବଳିଆ ପଣ୍ଡା ଆଡ଼େ ବୁଲୁଥା, ବଳିଆ ପଣ୍ଡା ବୋଲି ଗୋଟେ ଜାଗା ଅଛି ଆଜ୍ଞା, ଆପଣ ବୁଲୁଥିବେ ଆଜ୍ଞା, ଆଉ ପାଇବେନି ଆଜ୍ଞା। ପୁରୀ ଲୋକ ଏମିତି ଆଜ୍ଞା, ଗୋଟେ ଜାଗାରେ ଥିଲା ଆଉ ଗୋଟେ ଲୋକ ଜାଗା ବୁଲେଇଦେବେ, ବୁଲୁ କାହିଁ ବୁଲିବ? ଯଦି ପଚାରେ ତୁ କାହିଁ ତାକୁ ବୁଲେଇଲୁ? ନା ପୁରୀ ବୁଲିବା କେତେ ଜଣଙ୍କ ଭାଗ୍ୟରେ ଥାଏ, ବୁଲିକିରି ଜଗନ୍ନାଥ ଦର୍ଶନ କରୁ ସେ ଆଜ୍ଞା। କଥା କହିବାକୁ ଠିକ୍ ଅଛି, କିନ୍ତୁ ଲୋକଟା ଯେ କେତେ କଷ୍ଟ ପାଇଲା ଏ କଥା ବୁଝିବା ନାହିଁ। ତେଣୁ ଆଜ୍ଞା ଇଏ କ'ଣ କଲେ? କହିଲେ ହଉ ଆସନ୍ତୁ। ଗୋଟେ ନୂଆଣିଆ ଚାଳ ଘର, ତା ଭିତରେ ପଶିଗଲେ ସେ ଲୋକ। ଇଏ ମଧ୍ୟ ଜଗନ୍ନାଥ ଦାସ ପଶିଲେ, ଗୋଟେ ପିଢ଼ା ପକେଇଦେଲେ, ବସନ୍ତୁ। ତାପରେ ସେ ଧୁଆ ଧୋଇ ହେଇକିରି ଆସିଲା, ଆସିକିରି ମୁଣ୍ଡିଆ ମାରିଲା, କହିଲା ନମସ୍କାର ଆଜ୍ଞା, ମୁଁ ହେଉଛି ସେଇ ମନେଇ ସାହୁ। ନା ହଉ, ତମେ ମନେଇ ସାହୁ, ତମେ ତ କାହିଁ ମୋତେ କହିଲନି ଏ କଥା? ନା ମଲା, କହିଲିନି ବୋଲି କ'ଣ ଭୁଲ ହେଇଗଲା? ମୋ ଦେହ ଯାକ ପଙ୍କ ହେଇଛି, ସାଲୁ ବାଲୁ ହେଇଛି, ଏଗୁଡ଼ା କ'ଣ ଆପଣଙ୍କ ଆଗରେ କହିବା ଉଚିତ କଥା ଆଜ୍ଞା? ତେଣୁ ଭଲ ଲୋକ ହେଲେ ଡ୍ରେସ୍ରୁ ଆଡ୍ରେସ୍ ମିଳେ, ଭଲ ଡ୍ରେସ୍ ନଥିଲା ତେଣୁ ଆସିଲିନି। ହଉ ହଉ ବସନ୍ତୁ ଆଜ୍ଞା। ଏତିକି କହିଦେଇ ବସେଇଦେଲେ। କହିଲେ ବସନ୍ତୁ ଆଜ୍ଞା। ପିଢ଼ା ଉପରେ ପଡ଼ି ବସିଲେ। ସ୍ତ୍ରୀକି ଡାକିଲେ, କିଏ ମନେଇ ସାହୁ ସ୍ତ୍ରୀକି ଡାକିଲେ। ସ୍ତ୍ରୀ ଆସିଲେ, କହିଲେ ବହୁତ ଦିନ ହେଲା ସଜନୀ ତୁ କହିଥିଲୁ ନା? ନା କେଉଁ କଥା ମୋ ମନେ ନାହିଁ। ନା କହିଥିଲୁ ଏକାଦଶୀ ହେଇଥିବ, ଆଉ ଭଲ ଦିନ ଏକାଦଶୀ ହେଇଥିବ, ବଡ଼ ଏକାଦଶୀ ହେଲେ ଆହୁରି ଭଲ, କଙ୍କଡ଼ା ଆଣନ୍ତ, କଙ୍କଡ଼ା ଝୋଳ ଖାଆନ୍ତେ। ଆଉ ତୁମେ କଙ୍କଡ଼ା ଆଣିଛ ନା? କଙ୍କଡ଼ା ଆଣିଛ ବୋଲି ସଦାବେଳେ ପଚାର, ଆଜି ଏକାଦଶୀ ନା? ହଁ। ଜଗନ୍ନାଥ ଦାସ ଶୁଣୁଛନ୍ତି। କହିଲେ ବଡ଼ କଙ୍କଡ଼ା ଆଣିଛି। ପଛଆଡ଼ୁ ଗଣ୍ଠିଲିଟା ଖୋଲିଦେଲେ, ଏଡ଼ିକି ଏଡ଼ିକି କଙ୍କଡ଼ା ଆଜ୍ଞା, ଲୁଣି ମଧୁର ପାଣିର ସମ୍ମିଶ୍ରଣରେ ଯେଉଁ କଙ୍କଡ଼ା ମାନେ ବଢ଼ୁଥାନ୍ତି, ସେମାନେ ଲୁଣି ପାଣି ପିଅନ୍ତି, ମଧୁର ପାଣି ପିଅନ୍ତି, ବଡ଼ ବଡ଼ ବିଶାଳ ହେଇଥାନ୍ତି, ଲୋକ ପାଗଳ ବ୍ୟାକୁଳ ହେଇଥାନ୍ତି ଆଜ୍ଞା। ଯେଉଁମାନେ ଆଜ୍ଞା ନନଭେଜ୍ ଖାଇବା ପାଇଁ ପାଗଳ ହେଇଯାଆନ୍ତି, ସେ କଙ୍କଡ଼ାକୁ ଖାଇବା ପାଇଁ, ଦଶାବତାର କଙ୍କଡ଼ା ବୋଲି କୁହାଯାଏ, ଦଶ ଗୁଡ଼ିଆ କଙ୍କଡ଼ା ଖାଇବା ପାଇଁ। ତେଣୁ ବଡ଼ କଙ୍କଡ଼ା ଆଣିଛି ଦେଖେ, ବାନ୍ଧି ଦେଇଛି ତାଙ୍କୁ ଦେଖେ, ଗୋଡ଼ ଗୁଡ଼ାକ ଭାଙ୍ଗିଦେବୁ, ଭାଙ୍ଗିକିରି ତରକାରୀ କରିବୁ, କଙ୍କଡ଼ା ଝୋଳ ଆଉ ଉଷୁନା ଚାଉଳ, ଭଲ ଉଷୁନା ଚାଉଳ ଯେଉଁଟା ଆମର ମଳେଇରେ ଅଛି ତାକୁ ଖୋଲିବୁ, ଭଲ ଠେକିରେ ଯେଉଁ ଭଲ ଗୁଆ ଘିଅ ଅଛି ତାକୁ କାଢ଼ିବୁ। ବାହାଘର ବେଳେ ଯେଉଁ ଭଲ କଂସା ବାସନ ଥିଲା, ସେତେବେଳେ କ'ଣ ହେଉଥିଲା ଆଜ୍ଞା? ଆଜିକାଲି ଆଉ ବାହାଘର ବେଳେ ବାପା ଝିଅ ଘର ବହୁତ ଜିନିଷ ଦେଉଛନ୍ତି ଆଜ୍ଞା, କଂସା ବାସନ ସେତେବେଳେ ଥିଲା, ପୁରୁଣା କାଳିଆ ଯୁଗରେ କଂସା ବାସନ ଆଜ୍ଞା। କଂସା ବାସନ ଯିଏ ଦେଲା ଜାଣତ ଭଲ ଘର ସେ ଭଲ ଝିଅ। ତେଣୁ ଯେଉଁ କଂସା ବାସନ ଆଣିଥିଲୁ ବାହାଘର ବେଳେ ତାକୁ ମାଜିକିରି ରଖିବୁ, ପୁଅ ବ୍ରାହ୍ମଣ ଲୋକ ଖାଇବେ, ସିଏ ଖାଇବେ, ମୁଁ ଖାଇବି, ଉଷୁନା ଚାଉଳ ଭାତ ଘିଅ ପଡ଼ିବ ଏବଂ ଆମ କଙ୍କଡ଼ା ଝୋଳ ତାଙ୍କର ମୋର ଖାଇବୁ। ଆଜି ଭାଗବତ ଆମେ ଦୁଇ ଜଣକ କରେକ୍ସନ୍ କରିବୁ, ଦେଖିବୁ। ଜଗନ୍ନାଥ ଦାସ ବସିଥିଲେ, ଠିଆ ହେଲେ। ମନେଇ ମହାଜନ ପଚାରିଲେ କାହିଁ ଠିଆ ହେଲ? ନା ଆଜ୍ଞା କ'ଣ କି ମୋ ଜୀବନରେ ବାବା 14 ପୁରୁଷରେ ମୁଁ ଏମିତି ଖାଇନି। ହଇରେ ଚଣ୍ଡାଳ, ଏକାଦଶୀରେ କିଏ କଙ୍କଡ଼ା ଝୋଳ ଖାଇବ, ଉଷୁନା ଚାଉଳ ଭାତ ଖାଇବ, କି କଥା ତୁ କହୁଛୁ? ନା ନ ଖାଅ, ମୁଁ ତୁମକୁ ଡାକୁଥିଲି କି? ତୁମେ ମୋ ପାଖକୁ ଆସିଛ, ମୋ ଘରେ ଖାଇବ ତ ବତେଇବି, ଯଦି ନ ଖାଇବ ନାହିଁ, ଯା ପଳାଅ, ଯା ପଳାଅ। ଜଗନ୍ନାଥ ଦାସ କହିଲେ ୟା ପାଖରେ ରହିହେବନି, କିନ୍ତୁ ବିଚାର କଲେ ପ୍ରଭୁ ତ ମୋତେ ବତେଇଛନ୍ତି, ତା ପାଖକୁ ଯିବା ପାଇଁ କରିବେ କ'ଣ? ନଜ ଯେଉଁ ନତସ୍ଥ ହୋଇକିରି ବଡ଼ ଅଡ଼ୁଆରେ ପଡ଼ିଲେ। ରାଧା ଅଷ୍ଟମୀ ପ୍ରସଙ୍ଗ କହୁଥିଲି। ରାଧାଷ୍ଟମୀରେ ଜଗନ୍ନାଥ ଦାସ ଜନ୍ମ। ଜଗନ୍ନାଥ ଦାସ ଆମ ଗୋଟେ କ୍ରାନ୍ତିକାରୀ ଭକ୍ତ। ଜଗନ୍ନାଥ ଦାସ ଆମ ପାଖରେ 365 ଦିନ ପାଇଁ ଗୋଟେ ସୁନ୍ଦର ସଭ୍ୟ ନବ୍ୟ ଦିବ୍ୟ ଗ୍ରନ୍ଥ ଥୋଇଦେଲେ, ଯେଉଁ ଦିବ୍ୟ ଗ୍ରନ୍ଥଟି ନାଁ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଇଏ ଶ୍ରୀମଦ୍ ଭାଗବତ ମହାପୁରାଣ ନୁହଁ ଆଜ୍ଞା, ଇଏ ହେଉଛି ଓଡ଼ିଆ ଜାତିର ବରେଣ୍ୟ ପାରମାର୍ଥିକ ସମ୍ବିଧାନ ଆଜ୍ଞା। ଇଏ ସବୁଯାକ ଥୁଆ ହେଇଗଲା। ସେ ଥୋଇ ଯଦି କେତେ କଷ୍ଟରେ ଲେଖିଛନ୍ତି ଆଜ୍ଞା, ପ୍ରଭୁ କେତେ ପରୀକ୍ଷା କରିଛନ୍ତି। ଏ ରାଧାଷ୍ଟମୀରେ ଜନ୍ମ ଜଗନ୍ନାଥ ଦାସ ଗୋସ୍ୱାମୀ ଏଇ ଭାଦ୍ର ମାସର ପରିପୂର୍ଣ୍ଣରେ ଭାଗବତ ବଢ଼ା ପୂର୍ଣ୍ଣମୀ କେମିତି ତିଆରି କଲେ, ଭାଗବତ ପୂର୍ଣ୍ଣମୀ ତା ନା କାହିଁକି ହେଲା, ମୁଁ ସେ ପ୍ରସଙ୍ଗ କହୁଥିଲି। ଜୟ ଜଗନ୍ନାଥ।